ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ଶୈବପୀଠମାନଙ୍କରେ ଆଜି ମହାଶିବରାତ୍ରି ଆଡ଼ମ୍ବର ସହକାରେ ପାଳିତ ହୋଇଛି। କରଞ୍ଜିଆ ସହରର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର, ବାଉନଶାଳ ମୁକ୍ତେଶ୍ୱର ଶିବ ମନ୍ଦିର, ସିଙ୍ଗଡ଼େଶ୍ୱର ମହାଦେବ ମନ୍ଦିର, ବଡ଼ଦେଉଳି ଶିବ ମନ୍ଦିର, ରସମତଳା ସ୍ଥିତ ରସିକେଶ୍ୱର ଶିବ ମନ୍ଦିର, ଭଁରା ଶିବ ମନ୍ଦିର, ମାଣିକଚକ ସିଦ୍ଧେଶ୍ୱର ମନ୍ଦିର, ମଙ୍ଗଳା ମହାଦେବ ମନ୍ଦିର, ବ୍ରହ୍ମେଶ୍ୱର ମହାଦେବ ମନ୍ଦିର, ଗୋଶାଳା ସ୍ଥିତ ଅଙ୍କୁରେଶ୍ୱର ମନ୍ଦିର, ବାଇପାସ୍ ଛକସ୍ଥିତ କୃପାଳୁ ମହାଦେବ, ସର୍ବେଶ୍ୱର ମହାଦେବ ମନ୍ଦିର, କାଳେଶ୍ୱର ମହାଦେବ ପ୍ରଭୃତି ମନ୍ଦିର।
ପ୍ରଥମେ ଆଜି ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଆଜି କରଞ୍ଜିଆବାସୀ ତତ୍ସହିତ ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଉଛି। ଆଜି ଏଇ ଯେଉଁ ଆମର କରଞ୍ଜିଆ ବାମନାଶାଳ ସ୍ଥିତ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିରରେ ଦୀର୍ଘ ବର୍ଷ ହେଲାଣି ଶିବରାତ୍ରି ପାଳନ ହେଉଛି। ଆଜି ଭକ୍ତଙ୍କ ଭିଡ଼ ବି ଦେଖିପାରୁଥିବେ। ଆଜି ଏବେ
ସର୍ବପ୍ରଥମେ ମହାଦେବଙ୍କୁ ନମସ୍କାର। ନମାମି ଶମିଶାନಂ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରହಂ ଚିଦାକାଶମାକାଶ ଭଜେ ବାସಂ ଭଜେହಂ। ହର ହର ମହାଦେବ। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ବହୁତ ଭକ୍ତଙ୍କର ଜନ ସମାଗମ ହୋଇଛି। ସକାଳ ପ୍ରହରୁ ବର୍ତ୍ତମାନ ସୁଦ୍ଧା ଶିବ ଉପବାସ କରିଥିବା ଲୋକମାନେ, ଉପବାସ କରିଥିବା ଭକ୍ତମାନେ ଆସି ତାଙ୍କ ନିଜ ନିଜର ପୂଜାବିଧି ଇତ୍ୟାଦି କାର୍ଯ୍ୟ କରାଉଛନ୍ତି ପଣ୍ଡିତଙ୍କ ଦ୍ୱାରା। ଆଉ ମହାଶିବରାତ୍ରି ରାତିରେ ଆମର ଯେଉଁ ବାମନାଶାଳ ଶିବ ମନ୍ଦିର ରହିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।